ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ କେଉଁ ମନ୍ତ୍ର ଉଚ୍ଚାରଣ କରିବା। ବହୁତ ବଢିଆ ଟପିକ ଥିଲା। ତ ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା ତୁଳସୀ ଜଟାରେ ଭଗବାନଙ୍କୁ ଆମେ ପୂଜା କଲେ କଣ ଫଳ ପ୍ରାପ୍ତି ହୋଇଥାଏ, ତୁଳସୀ ଚଉରାର ମାଟି ଆମେ କାହିଁକି ଲଗେଇବା ଏବଂ ଶରୀରର କେଉଁ କେଉଁ ସ୍ଥାନରେ ଆମେ ଲଗେଇବା ଉଚିତ। ବହୁତ ବଢିଆ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ ତୁଳସୀ ପୁଷ୍ପ ବୃନ୍ତେନ ପ୍ରଜୟୋଦ୍ୟା ଜନାର୍ଦ୍ଦନ ସୋପି ଭଗତୋ ବୈଷ୍ଣବ ଶ୍ରେଷ୍ଠ ସର୍ବ ପାପ ବିବର୍ଜିତ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ତୁଳସୀ ମଞ୍ଜରୀ ବା ତୁଳସୀ ଜଟାରେ ଭଗବାନ ଶ୍ରୀ ହରିଙ୍କର ପୂଜା କରନ୍ତି, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ସମସ୍ତ ପାପରୁ ବିନିର୍ମୁକ୍ତ ହୋଇଥାନ୍ତି। ବିଶେଷ ଭାବରେ ଯେଉଁ ବ୍ୟକ୍ତି ବିଶେଷ ମାନେ ବୈଶାଖ, କାର୍ତ୍ତିକ ତଥା ମାଘ ମାସରେ ପ୍ରାତଃ ସ୍ନାନ କରି ପରମାତ୍ମା ପରମେଶ୍ୱର ଶ୍ରୀ ବିଷ୍ଣୁଙ୍କୁ ବିଧିବିଧାନରେ ତୁଳସୀ ପତ୍ର ଅର୍ପଣ କରନ୍ତି, ସେମାନଙ୍କର ପୁଣ୍ୟ ଫଳ ଅନନ୍ତ ଗୁଣା ହୋଇଥାଏ ଏବଂ 10,000 ଗୋଦାନର ପୁଣ୍ୟ ଫଳ ସେମାନେ ଭୋଗ କରନ୍ତି। ଶାସ୍ତ୍ର କୁହନ୍ତି, ବୈଶାଖେ କାର୍ତ୍ତିକେ ମାଘେ ପ୍ରାତଃ ସ୍ନାତ୍ୱା ବିଧାନତଃ ଯୋ ଦଦାତି ସୁରେଶାୟ ବୈଷ୍ଣବେ ପରମାତ୍ମନେ ତୁଳସୀ ପତ୍ରକମ ତସ୍ୟ ଫଲಂ ବହୁ ଗୁଣಂ ସ୍ମୃତಂ ଗବାମୟୁତ ଦାନସ୍ୟ ବାଜପେୟ ଶତସ୍ୟ ଚ। ସୁନ୍ଦର ଭାବରେ ଶାସ୍ତ୍ର କହୁଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ ବୈଶାଖ, କାର୍ତ୍ତିକ, ମାଘ ମାସରେ ତୁଳସୀ ଚୟନ କରି ପ୍ରଭୁ ବିଷ୍ଣୁଙ୍କୁ ବିଧିବଦ୍ଧ ଭାବରେ ପୂଜା କରନ୍ତି, ସେମାନେ 10,000 ଗୋଦାନ କଲେ ଯେତିକି ପୁଣ୍ୟଫଳ ପ୍ରାପ୍ତ ହୁଏ, ଏହି କାର୍ତ୍ତିକ, ବୈଶାଖ ଏବଂ ମାଘ ମାସରେ ତୁଳସୀ ଚୟନ କରି ପ୍ରଭୁଙ୍କୁ ସମର୍ପଣ କଲେ ସେତିକି ପୁଣ୍ୟଫଳ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣମାନେ ଦେଖିଥିବେ, ଆପଣ ବି କରୁଥିବେ, ଆମେ ଯେତେବେଳେ ବୃନ୍ଦାବତୀଙ୍କୁ ପୂଜା କରୁଛେ, ଜଳ ସମର୍ପଣ କରୁଛେ, ପୂଜା କରି ସାରିବା ପରେ ତୁଳସୀ ଚଉରାର ଟିକେ ମାଟି ଆଣି ଆମେ ମଥାରେ ଲଗାଉଛେ। କାହିଁକି? ଖାଲି ଆମେ ମଥାରେ ଲଗେଇବା ନା ଅନ୍ୟ ଶରୀରର କେଉଁ କେଉଁ ସ୍ଥାନରେ ଲଗେଇବା ଉଚିତ? କଣ ରହିଛି ଶାସ୍ତ୍ରରେ ଏହାର ପ୍ରମାଣ? ଦର୍ଶକ ବନ୍ଧୁ, ମୋ ପାଖରେ ଦେବୀ ପୁରାଣ ମୁଁ ରଖିଛି। ଦେବୀ ପୁରାଣରେ ସୁନ୍ଦର ଭାବରେ ପ୍ରମାଣ ଦିଆଯାଇଛି କି ତୁଳସୀ ଚଉରା ମୂଳର ମାଟି ଆମ ଶରୀରର କେଉଁ କେଉଁ ଜାଗାରେ ଲଗାଇବା ଉଚିତ। ଦେବୀ ପୁରାଣ କହିଲେ, ଯଃ କୁର୍ଯ୍ୟାତ୍ ତୁଳସୀ ମୂଳಂ ମୃଦା ତିଲକମୁତ୍ତମಂ କପାଳେ କଣ୍ଠ ଦେଶେ ଚ କର୍ଣ୍ଣେ କର କୁଚଦ୍ୱୟେ ବ୍ରହ୍ମରନ୍ଧ୍ରେ ତଥା ପୃଷ୍ଠେ ପାର୍ଶ୍ୱୟୋ ନାଭିଦେଶକେ ସପୁଣ୍ୟାତ୍ମା ମୁନିଶ୍ରେଷ୍ଠ ବିଜ୍ଞାୟୋ ବୈଷ୍ଣବୋତ୍ତମଃ। ଦେବୀ ପୁରାଣ କହିଲେ, ଯ କୁର୍ଯ୍ୟାତ ତୁଳସୀ ମୂଳ ମୃଦା ତିଲକମୁତ୍ତମମ୍, ଯେଉଁ ବ୍ୟକ୍ତି ବିଶେଷ ମାନେ ତୁଳସୀ ଗଛର ମୂଳର ମାଟିକୁ ତିଳକ କରି ଧାରଣ କରନ୍ତି, କେଉଁ କେଉଁ ଜାଗାରେ? ଶାସ୍ତ୍ର କହିଲେ, କପାଳେ କଣ୍ଠ ଦେଶେ ଚ କର୍ଣ୍ଣ କର କୁଚଦ୍ୱୟେ ବ୍ରହ୍ମରନ୍ଧ୍ରେ ତଥା ପୃଷ୍ଠେ ପାର୍ଶ୍ୱୟୋ ନାଭିଦେଶକେ ସପୁଣ୍ୟାତ୍ମା ମୁନିଶ୍ରେଷ୍ଠ ବିଜ୍ଞେୟୋ ବୈଷ୍ଣବୋତ୍ତମଃ। ଶାସ୍ତ୍ର କହିଲେ, ଶରୀରର 12ଟି ସ୍ଥାନରେ ତୁଳସୀ ଚଉରାର ମାଟି ଲଗାଇବା ଉଚିତ। କେଉଁ କେଉଁ ସ୍ଥାନରେ? କପାଳେ କଣ୍ଠ ଦେଶେ ଚ, ଅର୍ଥାତ୍ କପାଳରେ, କଣ୍ଠ ପ୍ରଦେଶରେ, କର୍ଣ୍ଣେ କର କୁଚଦ୍ୱୟେ, ଦୁଇ କର୍ଣ୍ଣରେ, ଦୁଇ ହାତରେ, ଦୁଇ ବାହୁରେ, ସ୍ତନ ଭାଗରେ ମଧ୍ୟ ଲଗାଇବା ଉଚିତ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ବ୍ରହ୍ମରନ୍ଧ୍ରେ ତଥା ପୃଷ୍ଠେ ପାର୍ଶ୍ୱୟୋ ନାଭିଦେଶକେ। ବ୍ରହ୍ମରନ୍ଧ୍ର କହିଲେ ମସ୍ତକରେ, ପିଠିରେ, ନାଭିରେ ଏବଂ ନାଭିର ଦୁଇ ପାର୍ଶ୍ୱରେ, ଅର୍ଥାତ୍ ନାଭି ମଣ୍ଡଳରେ ଲଗାଇବା ଉଚିତ ଏବଂ ନାଭିର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରେ, ଏଇଭଳି ଭାବରେ 12ଟି ସ୍ଥାନରେ ତୁଳସୀ ଚଉରାର ମାଟି ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ବହୁତ ସାରା ଦର୍ଶକ ବନ୍ଧୁ ମାନଙ୍କର କମେଣ୍ଟ ଥିଲା କି ଆମେ ମାତା ବୃନ୍ଦାବତୀଙ୍କୁ କେତେ ଥର ପ୍ରଦକ୍ଷିଣ କରିବା। ବହୁତ ଲୋକଙ୍କର ଡାଉଟ ବି ରହୁଛି। ସେ ଡାଉଟକୁ ମୁଁ କ୍ଲିୟର କରିବି ଆପଣଙ୍କର ଶାସ୍ତ୍ରୀୟ ମତ ସହିତ, ଶାସ୍ତ୍ର ପ୍ରମାଣ ସହିତ। ଶାସ୍ତ୍ର କୁହନ୍ତି, ଯସ୍ତୁ ଶ୍ରୀ ତୁଳସୀ ମର୍ତ୍ତ୍ୟ ପ୍ରଣାମେ ତାରିଣୀಂ ଧ୍ୟେୟା ତ୍ରିଧା ପ୍ରଦକ୍ଷିଣಂ କୃତ୍ୱା ସପ୍ତଧା ବା ମହାମତେ। ତେଣୁ ମାତା ବୃନ୍ଦାବତୀଙ୍କୁ ତିନିଥର ନହେଲେ ସାତ ଥର ପ୍ରଦକ୍ଷିଣ କରିବା ଉଚିତ। ଦେବକାର୍ଯ୍ୟ ଏବଂ ପିତୃପୂଜନ ବା ଦେବପୂଜନରେ ତୁଳସୀ ପତ୍ରର ଆବଶ୍ୟକତା ରହିଛି। ବିନା ତୁଳସୀ ପତ୍ରରେ ଦେବ କାର୍ଯ୍ୟ ବା ପିତୃକାର୍ଯ୍ୟ ହୋଇପାରେ ନା। ଶାସ୍ତ୍ର କୁହନ୍ତି, ଅବଶ୍ୟମ ତୁଳସୀ ଦେୟା ପିତୃଦେବାର୍ଚନାଦିଷୁ ଅଦତ୍ୱା ମନୁଜୈ ସାମ୍ୟମ ନ କର୍ମ ଫଳମାପ୍ନୁୟାତ୍। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଦେବ ପୂଜନରେ ବା ପିତୃକର୍ମରେ ତୁଳସୀ ପତ୍ରକୁ ଲାଗି କରାନ୍ତି ନାହିଁ, ସେମାନଙ୍କର ପୁଣ୍ୟଫଳ ବୃଥା ଯାଏ ବା ଯେଉଁ କର୍ମ ସେମାନେ କରୁଛନ୍ତି ସେ କର୍ମର ଫଳ ସେମାନଙ୍କୁ ପ୍ରାପ୍ତ ହୁଏ ନାହିଁ। ଦର୍ଶକ ବନ୍ଧୁ, ବିନା ଫୁଲରେ ଆମେ ଭଗବାନ ଶ୍ରୀ ହରିଙ୍କୁ ପୂଜା କରିପାରିବା, କିନ୍ତୁ ବିନା ତୁଳସୀରେ ଭଗବାନ ଶ୍ରୀ ହରିଙ୍କର ପୂଜା ଅସମ୍ପୂର୍ଣ୍ଣ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା। ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି, ଯେଉଁ ବ୍ୟକ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବ ବା ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତିର ମୁଣ୍ଡ ପାଖରେ ଗୋଟେ ଅଭଡ଼ା କୁଡୁଆରେ ତୁଳସୀ ଗଛଟେ ରଖାଯାଏ। କାହିଁକି? କଣ ରହିଛି ୟା ପଛରେ ଶାସ୍ତ୍ରର ପ୍ରମାଣ? ବହୁତ ଜାଗାରେ ଆପଣ ଦେଖିଥିବେ। ତ ଏହାର କାରଣ ଶାସ୍ତ୍ର ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ଶାସ୍ତ୍ର କୁହନ୍ତି, ଯତ୍ରାସ୍ତେ ତୁଳସୀ ବୃକ୍ଷ ସ୍ତତ୍ର ଭାଗୀରଥି ସ୍ୱୟଂ ତୀର୍ଥୈ ସମସ୍ତୈ ସହିତା ବସନ୍ତି କୁରୁତେ ସଦା। ତସ୍ମାତ୍ ତତ୍ର ମୁନିଶ୍ରେଷ୍ଠ ଦେହಂ ସତ୍ୟଜତାಂ ନୃଣାಂ ଗଙ୍ଗାୟାಂ ମରଣେ ଯାଦୃକ୍ ଫଳಂ ତସ୍ୟା ତାଦୃଶୀ ବହି। ଶାସ୍ତ୍ର କହିଲେ କି ଯେଉଁଠି ତୁଳସୀ ବୃକ୍ଷ ଥାନ୍ତି, ସେଠାରେ ସମସ୍ତ ତୀର୍ଥ ମାତା ଗଙ୍ଗାଙ୍କ ସହିତ ବିରାଜମାନ କରିଥାନ୍ତି। ଏଣୁ ତୁଳସୀ ବୃକ୍ଷ ନିକଟରେ ଦେହତ୍ୟାଗ କରିବାର ଅର୍ଥ ପବିତ୍ର ତୀର୍ଥ ନଦୀରେ ବା ପବିତ୍ର ଗଙ୍ଗା ନଦୀ କୂଳରେ ଦେହତ୍ୟାଗ କରିବା ସହିତ ସମାନ। ବୁଝିବାକୁ ଗଲେ ଗଙ୍ଗା କୂଳରେ ମରଣ ହେଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ତୁଳସୀ ଗଛରେ ମାତା ଗଙ୍ଗାଙ୍କର ବିରାଜମାନ ଥିବା କାରଣରୁ ତୁଳସୀ ଗଛ ମୂଳରେ, ତୁଳସୀ ଗଛ ପାଖରେ ଯଦି ଏ ଜୀବ ଏ ଶରୀରକୁ ଛାଡ଼ିଦିଏ, ତାହେଲେ ସେ ଆତ୍ମା ସିଧା ପରମାତ୍ମାଙ୍କ ସହିତ ମିଶିଯାଏ। ଏଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ମରଣ ଶଯ୍ୟାରେ ଥାନ୍ତି, ସେମାନଙ୍କ ମୁଣ୍ଡ ପାଖରେ ଗୋଟେ ଅଭଡ଼ା କୁଡୁଆରେ ତୁଳସୀ ଗଛଟେ ରହିଥାଏ। ଏହାର କାରଣ ଶରୀରରେ ଥିବା ଆତ୍ମା ସିଧା ପରମାତ୍ମାଙ୍କ ସହିତ ମିଶିଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ, ଯଦି ଟପିକ ଆପଣଙ୍କୁ ଭଲ ଲାଗିଥାଏ ବା ଟପିକରେ ଯଦି କିଛି କମି ଆପଣ ଦେଖୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।